ବୈପାରିଗୁଡ଼ା ଥିବା ସାହାଯ୍ୟ ହେଲ୍ପିଂ ହ୍ୟାଣ୍ଡ ଅନୁଷ୍ଠାନ ସଦସ୍ୟଙ୍କ ପକ୍ଷରୁ ଲତା ମଙ୍ଗେସକରଙ୍କ ବିୟୋଗରେ ଏକ ଶ୍ରଦ୍ଧାଞ୍ଜଳି ସଭା ବୈପାରିଗୁଡ଼ା ସହିତ ଲକ୍ଷ୍ମଣ ନାୟକ ଛକ ଉପରେ ଆୟୋଜନ କରିଥିଲା ବେଳେ ବୈପାରିଗୁଡ଼ା ଗ୍ରାମବାସୀଙ୍କ ପକ୍ଷରୁ ସହଯୋଗ କରିଥିବାର ଦେଖାଦେଇଥିଲା। ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଅନୁଷ୍ଠାନ ପକ୍ଷରୁ ବୈପାରିଗୁଡ଼ା ଅଞ୍ଚଳର କିଛି କଳାକାର ଏବଂ ସଙ୍ଗୀତ ପ୍ରେମୀଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ସଭାକୁ ଡକାଯିବା ସହିତ ସେମାନେ ଲତା ଦିଦିଙ୍କୁ ମନେ ପକାଇ ସଙ୍ଗୀତ ପରିବେଷଣ କରିଥିଲେ। ସଙ୍ଗୀତ ଦୁନିଆକୁ ଲତା ଦିଦିଙ୍କର ଅବଦାନ ଚିରସ୍ମରଣୀୟ। ଲତା ଦିଦି ଆମ ହୃଦୟରେ ଯୁଗେ ଯୁଗେ ରହିବେ। ତାଙ୍କ ବିୟୋଗକୁ ଶବ୍ଦରେ ବର୍ଣ୍ଣନା କରିହେବ ନାହିଁ। ସଙ୍ଗୀତ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି କହିଥିଲେ ଅଞ୍ଚଳବାସୀ। ସାହାଯ୍ୟ ଦ ହେଲ୍ପିଂ ହ୍ୟାଣ୍ଡ ବୈପାରିଗୁଡ଼ାର ସଦସ୍ୟ ଜିତେନ୍ଦ୍ର ମହାପାତ୍ର, ମୁନା ମହାପାତ୍ର, ସନ୍ତୋଷ ପଟ୍ଟନାୟକ, ବୁଲା ସାହୁ, ଜି ସୁଧାକର ରାଓ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ା ବ୍ଲକର ସମସ୍ତ ନାଗରିକ ବନ୍ଧୁମାନେ ମଧ୍ୟ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ ବେବତାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.